ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ପୁଅ ହତ୍ୟା ପଛରେ ଜଙ୍ଗଲ ମାଫିଆଙ୍କ ହାତ ଥିବା ଦୋହରାଇଛନ୍ତି ଅଭିରାମ ମହାପାତ୍ର। ଗତକାଲି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଗିରଫ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବାପା। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୁରକ୍ଷା ଦେଉଥିବାରୁ ଆଜି ଯାଏଁ ଆଇନ ଆଖିରେ ଧୂଳି ଦେବାରେ ସମର୍ଥ ହେଉଥିଲେ ସଂଗ୍ରାମ। ଏପରିକି ତତ୍କାଳୀନ 5T ସଚିବ ବିକେ ପାଣ୍ଡିଆନଙ୍କୁ ମଧ୍ୟ ସେ କାଠଗଡ଼ାକୁ ଟାଣିଛନ୍ତି। ସେହିପରି ବୋହୂ ବିଦ୍ୟାଭାରତୀ ପଣ୍ଡା ଗିରଫ ହୋଇନଥିବାରୁ ନ୍ୟାୟ ମିଳିନଥିବା କହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ପୁଅ ମୃତ୍ୟୁ ପଛରେ ସେ ବୋହୂ ବିଦ୍ୟାଭାରତୀ ପଣ୍ଡାଙ୍କ ସହିତ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ। ତେଣୁ ତୁରନ୍ତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ରୋଷେୟା ମନ୍ମଥ କୁମ୍ଙ୍କୁ ଗିରଫ କରିବା ସହିତ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ଘଟଣାର ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି। ସେହିପରି ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବରଖାସ୍ତ କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର।
ଆମର ସରକାରଙ୍କ ଅନୁରୋଧ, ତାକୁ ଚାକିରିରୁ ବରଖାସ୍ତ କରାଯାଉ। ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ। ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ, ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଆଉ ସେ ଆମର ଇଏ ଯେଉଁ ପୋଷ୍ଟମର୍ଟମ ଡାକ୍ତର, ମେଡ଼ିକାଲର ଯେଉଁ ଡାକ୍ତର 2 ଜଣ ରହିଲେ, ଏମାନେ ସମ୍ପୃକ୍ତ। ଜଣେ 95 ଭାଗ ପୋଡ଼ି ଯାଇଛି, ସେ କେମିତି ମୃତ୍ୟୁକାଳୀନ ଜବାନବନ୍ଦୀ ଦେଲା, ଏଟା ତାଳମେଳ ହେଉନି। ଆମ୍ବୁଲାନ୍ସର ପାରଳାଖେମୁଣ୍ଡିରୁ ଆସୁଥିଲା ଯେତେବେଳେ ସେ ଯେଉଁ ବିଦ୍ୟାଭାରତୀ ତାର ସ୍ତ୍ରୀ, ସିଏ ସେଇ ବାଟ ପଳେଇଛି। ସେ ଘର ଯାହା ଜିନିଷପତ୍ର ଥିଲା ସବୁ ନେଇକି ସେଇ ବାଟେ ଯାଇଛି, ଆଜି ପର୍ଯ୍ୟନ୍ତ ସେ ଆସିନି। ତେଣୁ ସେ ଦୋଷ କରିଛି, ନହେଲେ ସେ କ'ଣ ପାଇଁ ଆସିଲାନି, ସବୁ ଜିନିଷ କ'ଣ ପାଇଁ ନେଇଗଲା?
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ବିଶେଷ କରି ବିଦ୍ୟାଭାରତୀ ଆଜି ପର୍ଯ୍ୟନ୍ତ ସନ୍ଦେହଜନକ ଘେରରେ ବିଦ୍ୟାଭାରତୀ ଘଟଣା ଅଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯେ ଏବେ ସାମ୍ନାକୁ ଆସିଛି ପୋଷ୍ଟମର୍ଟମ ରିପୋର୍ଟ ଯେ ଜଣେ 95% ମରିଗଲା ପରେ ତାଙ୍କ ଶ୍ୱାସରେ ମାନେ କୋଇଲା, ମାନେ ଧୂଆଁ ସବୁ ଜିନିଷ ନଷ୍ଟ ହେଇଯାଇଛି। କିନ୍ତୁ ସେ ସମୟରେ ସେ 10ଟା ବେଳେ ଡାକୁଛନ୍ତି, ପୁଲିସ ଡାକୁଛି 10ଟା ବେଳେ ଏବଂ 10ଟା 5ରେ ମାଜିଷ୍ଟ୍ରେଟ୍ ପହଞ୍ଚୁଛନ୍ତି। ତାଙ୍କର ଡେଥ୍ ମରିବା ପୂର୍ବରୁ ସେ ଷ୍ଟେଟମେଣ୍ଟ ଦେଇକି ମରୁଛନ୍ତି। ଇଏ ଗୋଟେ ସେ ସମୟର ଘଟଣା, ଇଏ ସେ ସମୟର ସରକାରର ମନଗଢ଼ା କାହାଣୀ ଏବଂ ସେ ସମୟରେ ମାଫିଆମାନଙ୍କ ଦ୍ୱାରା ଯେଉଁ ଜଙ୍ଗଲକୁ ହରିଲୁଟ କରାହେଉଥିଲା ଏବଂ ସେଥିରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ସମ୍ପୃକ୍ତି ଏବଂ ଏକୁ ଘୋଡ଼େଇବା ପାଇଁ ସ୍ୱୟଂ ସେ ସମୟରେ ତତ୍କାଳୀନ ଫରେଷ୍ଟ ମନ୍ତ୍ରୀ ବିକ୍ରମ ଆରୁଖଙ୍କର ସମ୍ପୃକ୍ତି ସମସ୍ତେ ଜାଣିଥିଲେ ଏବଂ ଆଜି ବି ଘଟଣା ସାମ୍ନାକୁ ଆସିନି, ଧୀରେ ଧୀରେ ଆସୁଛି। ସେଥିପାଇଁ ମଉସାଙ୍କ ଏବଂ ସମସ୍ତଙ୍କ ଦ୍ୱାରା ପ୍ରାର୍ଥନା କରାହେଉଛି ଯେ ସରକାର ଏ ଘଟଣାକୁ ଯାଆନ୍ତୁ। ଯେଉଁ ମାଫିଆମାନେ ଏଇଭଳି ମେଧାବୀ ଅଫିସରମାନଙ୍କୁ ନିଜକୁ ଆୟୁତ ଲୋଭ ଦେଖେଇକି ଆୟୁତ କରିବାକୁ ଚେଷ୍ଟା କରୁଛନ୍ତି, ତାର ତଦନ୍ତ ହେବା ଦରକାର।